ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଗାଡ଼ି ସିଟ୍ କ'ଣ ହେଲା ଅବସ୍ଥା, ଲସ୍ରେ ପଡ଼ିଗଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଗାଡ଼ି ସିଟ୍ କ'ଣ ହେଲା ଅବସ୍ଥା, ଲସ୍ରେ ପଡ଼ିଗଲି, ପୁରା ହଇରାଣ ହେଇଗଲି। ଏଥରକ ଭାବିନଥିଲି ଏତେ ହଇରାଣ ହେବି ବୋଲି। ଗାଡ଼ି ଯେତେବେଳେ ସିଟ୍ କଭର୍ ଖୋଲା ହେଲା, ଏଇପଟେ ଦେଖନ୍ତୁ, ଏଇଟା ଫାଷ୍ଟ ଏଡ଼୍ଟା, ଫାଷ୍ଟ ଏଡ଼୍ ବକ୍ସଟା। ଆ ଭିତରେ ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଅଏଣ୍ଟମେଣ୍ଟ ଗୋଟେ ଅଛି, ବଢ଼ିଆ ଅଏଣ୍ଟମେଣ୍ଟ। ଏଇ ଅଏଣ୍ଟମେଣ୍ଟ କେଉଁ ଦୋକାନରେ ମିଳେନି, ହେଭି ଅଏଣ୍ଟମେଣ୍ଟ ଆ ଭିତରେ ଅଛି। ଏଠି ବ୍ୟାଟେରୀ ଫିକ୍ସ ଅଛି, ଏଠି ସେନ୍ସର ସିଷ୍ଟମ୍ ସବୁ ଦେଇଛି ଆ ଦେହରେ ଲାଇଟ୍ର। ଏଠି ହେଉଛି ଏୟାର ଫିଲ୍ଟର, ଆଉ ଏଇଟା ହେଉଛି ତା ଟାଙ୍କି, ଏପଟେ ହେଉଛି ତା ଡିସପ୍ଲେ। ତ ଫ୍ରେଣ୍ଡ, ସିଟ୍ କଭର କିଏ ଗୋଟେ ବ୍ଲେଡ୍ ମାରିଦେଲା, ବହୁତ ହଇରାଣ। ଏଇଟା ପୁରା ଫିଟିଂ ସିଟ୍ କଭର ତିଆରି ହେଉଛି, ପୁରା ଓରିଜିନାଲ କଭର। ତ ଫ୍ରେଣ୍ଡସ୍, ଗାଡ଼ି ଆଣିବା ଗୋଟେ ବଡ଼ ଝଟକା ଲାଗିଲା, କିଏ ଜଣେ ଈର୍ଷାରେ ଜଳିଗଲା। ତ ମୁଁ ଗାଡ଼ି ଦେଖିକି ଗୋଟେ ବ୍ଲେଡ୍ ମାରିଦେଲା ମୋ ଗାଡ଼ି ଦେହରେ, ସିଟ୍ରେ ବ୍ଲେଡ୍ ମାରିଦେଲା, ସିଟ୍ ଜାଗାଟା ପୁରା ମେଲିଗଲା। ତ ମୁଁ ଯାଇଥିଲି ତ ଦୋକାନକୁ ଯାଇଥିଲି, ହୋଲସେଲକୁ ଯାଇଥିଲି ଦେଖ ବୁଝିବା ପାଇଁକା, କିନ୍ତୁ ସେ ଯେଉଁ ସିଟ୍ କଭରଟା ପସନ୍ଦ ଆସିଲାନି, ଭଲ ଲାଗିଲାନି। ତ ମୁଁ ଭାଇଙ୍କ ପାଖକୁ ଆସିଛି, ଏଇଟା ଆମ ସାକ୍ଷୀଗୋପାଳଟାରେ ହିରୋ ସୋରୁମ୍ ଫ୍ରଣ୍ଟରେ। ତ ଏଇଠି ଆମର ସିଟ୍ କଭର ତିଆରି ହେଉଛି, ଡାଇରେକ୍ଟ ଫିଟିଂ କଭର ପକେଇବା। ଦେଖିତେ ମପା ଚାଲିଛି ଆମର କାମ ଏପଟେ, ମପା ହେଇକି ପୁରା ଗାଡ଼ି ଫିଟିଂ ରହିବ ଏପଟେ। ଡବଲ ସିଟ୍ ଯେହେତୁ ଟିକେ ପ୍ରାଇସେସ୍ ଅଧିକା ବି, ଆଉ ଯେହେତୁ ତମେ ବଡ଼ ଗାଡ଼ି ଆଣିବ, ଟିକେ ପ୍ରାଇସ୍ ତ ଯେମିତି ହେଲେ ଅଧିକା ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଡିଜିଟାଲ ସିଷ୍ଟମ୍। କୋଉଠି ମାନେ ବାହାରିଲା ରେ କାଲକୁଲେଟର ଟିକେ ଦେଖନ୍ତୁ। ପୁରା ମାନେ ଫୋର୍ ହ୍ୱିଲର ଯେଉଁ ସିଷ୍ଟମ୍ ଦିଏ, ଏଥିରେ ପୁରା ଡିଟୋ ସେଇ ସିଷ୍ଟମ୍। ଆଉ ଗୋଟେ ମେଣ୍ଟେନଟା ଭଲ ରହିବା ଦରକାର। ଏଟା ବ୍ୟାଟେରୀ ପୁରା ଇଲେକ୍ଟ୍ରିକ୍ ସିଷ୍ଟମ୍।
ଗାଡ଼ିରେ ଥିଲା ଗୋଟେ ସିଟ୍, ଏବେ ଗାଡ଼ିରେ ପୁଣି ଚେଞ୍ଜ ହେଲା। ତ କେତେ କ'ଣ ଅଛି କରିବାର ଅଛି, ମଡ଼ିଫାଇ ବି କରିବାର ଅଛି, କିନ୍ତୁ ବହୁତ ବାଧିଲା କି ଏମିତି ଯେଉଁ କଲେ, ବ୍ଲେଡ୍ ମାରିଦେଲେ ୟା, ବହୁତ ସିରିୟସଲି ବହୁତ ବାଧିଲା ବହୁତ। ସେକେଣ୍ଡ ସିଟ୍ଟା ଆଣିବା। ତ ଫ୍ରେଣ୍ଡସ୍, ଏବେ ଭାଇଙ୍କୁ thank you କହିବା, ଯାହା ହଉ ଆଜି ଆମେ ଟିକେ ହ୍ୟାଣ୍ଡସେକ୍ କରିଦେଲି। ତ ଫ୍ରେଣ୍ଡସ୍, ଏବେ ହେଉଛି ଦେଖିପାରୁଥିବେ ଏହାର ସିଷ୍ଟମ୍ ଏମିତି କି ଡୁଆଲ୍ ସିଟ୍ର ଏସିଟା ଫାଷ୍ଟ ରହିବ, ଆଉ ଲକ୍ କିଛି ନାହିଁ। ଏଇଟା ଆମେ ଭିଡ଼ି ଦେବା, ଏଇପଟୁ ବାହାରି ପଡ଼ିବ। କିନ୍ତୁ ଏ ସିଟ୍ର ଯେଉଁ ଲକ୍ଟା ଅଛି, ଏଇଟା ଆ ସାଙ୍ଗରେ କନେକ୍ଟେଡ଼। ସେଇଟା ଲକ୍ରେ ପଡ଼ିଲା। ଲାଗୁନି କି କିଛି ପଡ଼ିଲା ଭଳିଆ। ଆଉ ଥରେ ଚେକ୍ କରିଦେବା। ଓ, ଏଥର ପରଫେକ୍ଟ ପୁରା। ଦୁଇ ପଟେ ଲକ୍ ଅଛି, ଦୁଇ ପଟେ ଲକ୍ ଦେଖିକି କରିବେ। ତ ଏବେ ଆମ ଗାଡ଼ି ପୁରା ଓକେ ଓକେ ଚାଲିଛି। ତ ଦେଖିପାରୁଥିବେ ନୂଆ ସିଟ୍ ପଡ଼ିଗଲା, ବହୁତ ଟିକେ ଖୁସି ଲାଗିଲା। କିନ୍ତୁ ପ୍ଲିଜ୍ ଯେଉଁମାନେ ବି ଏମିତି କାମ କରୁଛନ୍ତି, ପ୍ଲିଜ୍ ସେମିତି ଏମିତି କାମ ବିଲକୁଲ କରନ୍ତୁନି, କାରଣ ଯିଏ ଗାଡ଼ି କିଣିଛି ସିଏ ଜାଣିଥିବ ଗାଡ଼ିର ମୂଲ୍ୟ କେତେ। ତେବେ ଯାହା ହଉ, ବହୁତ ଭଲ ବି ଲାଗିଲା। ଏବେ ଆମେ N160 ready. ତ ଫ୍ରଣ୍ଟରେ ଦେଖେଇ ଦେବେ ଗାଡ଼ିର ଲାଇଟ୍ଟା କେମିତି ଜଳୁଛି। ତ ଫ୍ରେଣ୍ଡସ୍, ଗାଡ଼ିରେ ଗୋଟେ ଦିନ ବି ଲାଇଟ୍ ଟେଷ୍ଟ କରିବା ନାଇଟ୍ରେ, ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି ଗାଡ଼ିର ଲାଇଟିଂଟା। ମୁଁ କହିବି ବେଷ୍ଟ, ପୁରା ବେଷ୍ଟ। ଆପଣମାନେ ଦେଖିଲେ ଜାଣିପାରିବେ। ସେ ଭିଡ଼ିଓ ବି ମୁଁ ଶୀଘ୍ର ଅପଲୋଡ଼ କରିବି ଶୀଘ୍ର। ବଟ୍ ଟିକେ ମନ ଦୁଃଖ ହେଇଗଲା, ତ କିଛି କଥା ନାହିଁ, ମନ ଏମିତି ଦୁଃଖ ହୁଏ, ଏମିତି ଟିକେ ଟିକେ ଅସୁବିଧା ହେଲେ। ତ ଫ୍ରେଣ୍ଡ, ଏବେ ଆମେ ଡେରି କରିବାନି, ଏବେ ଯିବା ଘରକୁ, ସାଡ଼େ ବହୁତ କାମ ଅଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।